ମାନେ ମଟର ତରକାରୀ ସବୁବେଳେ କଷିକି ବନେଇଥିବେ। ଥରେ ଏଇଭଳି ଭାବରେ ମଟର ତରକାରୀ ବନେଇକି ଖାଆନ୍ତୁ, ମାତ୍ର 5 ମିନିଟ ରେଡି ହେଇଯିବ ଆଉ ସ୍ୱାଦ ତାଠାରୁ ଆହୁରି ଡବଲ ଲାଗିବ। ରାତି ସାରା ଭିଜା ହେଇଥିବା ଗୋଟେ କପ୍ ମଟରକୁ ନେଇଯାଇଛି, ଦୁଇଟି ଆଳୁକୁ କାଟିକି ନେଇଯାଇଛି, ଟମାଟୋ 2ରୁ 3ଟାକୁ କାଟିକି ନେଇଯାଇଛି, ପିଆଜ 3ଟା ପିଆଜକୁ ଏଇଭଳି ଭାବରେ କାଟିକି ନେବେ, ବଡ଼ ପିସରେ କାଟିକି। ଅଦା ରସୁଣକୁ ଛେଚିକି ନେଇଛି, କଞ୍ଚା ଲଙ୍କା ମଧ୍ୟ ଛେଚିକି ନେଇପାରିବେ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଗରମ ମସଲା ପକେଇ ନେବେ। ସୋରିଷ ତେଲ ଦେଇଦେବେ, ଭଲ ଭାବରେ ମିକ୍ସ କରିନେବେ। ଆଉ ତା ସହିତ ଗୋଟେ ବଡ ରସୁଣଟେ ପକେଇ ନେବେ। ଗୋଟା ରସୁଣଟେ ପକେଇକି ଭଲ ଭାବରେ ହାତ ସାହାଯ୍ୟରେ ମିକ୍ସ କରିକି ତାକୁ ଗୋଟେ ମିନିଟ ପାଇଁ ସାଇଡରେ ରଖିନେବା। ତାପରେ ଏପଟେ ପ୍ରେସର କୁକର ବସେଇଦେବା। ପ୍ରେସର କୁକର ଗରମ ହେଇଗଲେ ସୋରିଷ ତେଲ ଦେଇଦେବେ। ସେଥିରେ ଦେଇଦେବେ ତେଜପତ୍ର, ଷ୍ଟାର ଆନିସ୍ ଦେଇଦେବେ, ଡାଲଚିନି ଦୁଇ ଖଣ୍ଡ ଦେଇଦେବେ। ସେ ଟିକେ ଫ୍ରାଏ ହେଇଗଲେ ତାପରେ ଆମେ ଗୋଳେଇକି ରଖିଥିବା ମଟରକୁ ସେଥିରେ ଢାଳିଦବା। ଢାଳି ଦେଇକି ଭଲ ଭାବରେ ମିକ୍ସ କରିନେବା। ଗୋଟେ ମିନିଟ ଆମେ ତାକୁ ଟିକେ ଫ୍ରାଏ କରିବା। ଗୋଟେ ମିନିଟ ପରେ ଆମେ ସେଥିରେ ପାଣି ଦେଇଦେବା। ଗୋଟେ ମିନିଟ ଫ୍ରାଏ କରିବେ, ବେଶୀ ବି ଫ୍ରାଏ କରିବାକୁ ପଡିବନି। ଆପଣମାନେ ଯଦି ଅଧିକ ଝୋଳ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଅଧିକ ପାଣି ଦେବେ, ନହେଲେ କମ ପାଣି ଦେବେ। ଟିକେ ବହଳିଆ ରହିଲେ ମଟର ତରକାରୀଟି, ଝୋଳଟି ବହଳିଆ ରହିଲେ ବହୁତ ବଢିଆ ଟେଷ୍ଟ ଲାଗିଥାଏ। ପାଣି ଦେଇ ଦେଇକି ତାପରେ ପ୍ରେସର କୁକରର ଲିଡକୁ ଦେଇଦବା। 4ରୁ 5ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦବା। 4ରୁ 5ଟା ସିଟି ଆସି ସାରିଲା ପରେ ଗ୍ୟାସର ଫ୍ଲେମକୁ ଅଫ୍ କରିକି 5 ମିନିଟ ପାଇଁ ପୁରା ରେଷ୍ଟରେ ରଖିନେବା। 5 ମିନିଟ ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, 5 ମିନିଟ ଭିତରେ ଆମର ରେଡି ହେଇଗଲା ମଟର ତରକାରୀଟି। ସେଥିରେ ଆମେ କସୁରୀ ମେଥି କିମ୍ବା ଧଣିଆ ପତ୍ର ପକେଇକି ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ରେଡି ହେଇଗଲା ଏଇ ମଟର ତରକାରୀଟି। ଏଇଭଳି ଭାବରେ ଥରେ ମଟର ତରକାରୀ ବନେଇକି ଖାଆନ୍ତୁ, ବହୁତ ବଢିଆ ଟେଷ୍ଟ ଲାଗିବ ଆଉ ବହୁତ ଜଲ୍ଦି ବନିକି ରେଡି ହେଇଯିବ।